ଧୀରେ ଧୀରେ ପଦାକୁ ଆସୁଛି ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାର ସତ। ଆଜି କେନ୍ଦୁଝରରେ କମିଶନରେଟ୍ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ମୃତଦେହ ପୋତିବା ପାଇଁ ବ୍ୟବହୃତ ଜେସିବି ଡ୍ରାଇଭର, ମାଲିକଙ୍କୁ ଜେରା କରାଯାଉଛି। କାହିଁକି ସେମାନେ ପୋଲିସକୁ ନ ଜଣାଇ ମୃତଦେହ ପୋତିଲେ ବୋଲି ପୋଲିସ ପଚାରିଛି। ଆଉ ଏଥିପାଇଁ ସେମାନେ କେତେ ଟଙ୍କା ନେଇଛନ୍ତି ସେ ବାବଦରେ ମଧ୍ୟ ପଚରାଯାଇଛି। ଶୁଭମିତ୍ରାଙ୍କ ସ୍ୱାମୀ ଦୀପକ କେତେ ଟଙ୍କାରେ ପ୍ରଲୋଭନ ଦେଖାଇ ଏହି କାମ କରିବାକୁ କହିଥିଲା ସେକଥା ମଧ୍ୟ ପଚରାଯାଇଛି। ହତ୍ୟାରେ ଯେଉଁମାନେ ବି ସମ୍ପୃକ୍ତ ଥିବେ ସମସ୍ତଙ୍କୁ ପୋଲିସ ବାନ୍ଧିବ ବୋଲି କୁହାଯାଇଛି। 2 ଦିନ ତଳେ ଲେଡି କନେଷ୍ଟବଳଙ୍କ ମୃତଦେହ ମିଳିଥିଲା। ତାଙ୍କ ସ୍ୱାମୀ ଦୀପକ ହତ୍ୟା କରି ପୋତି ଦେଇଥିଲେ। ଦୀପକ ଶୁଭମିତ୍ରାଙ୍କ ଆଗରୁ ଅପର୍ଣ୍ଣା ନାମକ ଏକ ଝିଅକୁ ବିବାହ କରିଥିଲେ। ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବୋଲି କହିଥିଲେ। ସେ କେସ୍ ମଧ୍ୟ ପୋଲିସ ଏବେ ରିଓପନ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।